ପେଟ୍ରୋଲ ନୁହେଁ, ପେଟ୍ରୋଲ ପମ୍ପରୁ ବାହାରୁଛି ପାଣି। ଆପଣ ପେଟ୍ରୋଲ କିଣୁଥିଲେ ହୋଇଯାଆନ୍ତୁ ସାବଧାନ। ଆପଣ ପେଟ୍ରୋଲ ଭାବି କିଣିବେ, କିନ୍ତୁ ଆପଣଙ୍କୁ ମିଳିବ ପାଣି। ପକେଟରୁ ପଇସା ଯିବ, କିନ୍ତୁ ଆପଣ ଧୋକା ଖାଇଯିବେ। ପେଟ୍ରୋଲ ପମ୍ପରୁ ଏଭଳି ଅପମିଶ୍ରିତ ପେଟ୍ରୋଲ ବାହାରି 50ରୁ ଅଧିକ ଗାଡ଼ି ଅଚଳ ହୋଇପଡ଼ିଛି। କିଛି ବାଟ ଗଡ଼ିବା ପରେ ହୋଇଛି 50ରୁ ଅଧିକ ବାଇକ୍ ସିଜ୍। ପେଟ୍ରୋଲ ପମ୍ପରେ ଜାଣିଶୁଣି ଅପମିଶ୍ରିତ ତେଲ ଠକେଇ କରିଥିବାର ଅଭିଯୋଗ ହୋଇଛି। ଆଉ ଏଭଳି ଅଭିଯୋଗ ଆଣିଛନ୍ତି ଗ୍ରାହକ। ଏହି ଅଭିଯୋଗ ଢେଙ୍କାନାଳ କାଇମାଟିରୁ ଆସିଛି। ଏଥିପାଇଁ ପେଟ୍ରୋଲ ପମ୍ପ ଆଗରେ ଗାଡ଼ି ମାଲିକଙ୍କ ଭିଡ଼ ଦେଖିବାକୁ ମିଳିଛି। ଅଭିଯୋଗ ପରେ ତେଲ ଫେରାଇ ଟଙ୍କା ଫେରସ୍ତ କଲା ପମ୍ପ ମାଲିକ। ଢେଙ୍କାନାଳ ସଦର କାଇମାଟି ନିକଟସ୍ଥ ପେଟ୍ରୋଲ ପମ୍ପରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ତେଲ ପକାଇ ଗାଡ଼ି ଗଡ଼ିବା ପରେ ସମ୍ପୂର୍ଣ୍ଣ ସିଜ୍ ହୋଇଯାଇଥିବା ଅଭିଯୋଗ ଆଣିଛନ୍ତି ଠକାମିର ଶିକାର ହୋଇଥିବା ଖୋଦ୍ ଗ୍ରାହକ। ଠକାମିର ଶିକାର ହୋଇଥିବା ଗ୍ରାହକ ତେଲ ପକାଇବା ପରେ କାହାର ବୋର ପିଷ୍ଟନ ଅଚଳ ହୋଇଯାଉଛି ତ ଆଉ କାହାର କାର୍ବୋରେଟର ଅକାମୀ ହୋଇପଡୁଛି। ଆଉ କିଛି ଗାଡ଼ି ଗଡୁନଥିବା ବେଳେ କଳା ଧୂଆଁ ବାହାରୁଥିବା ଅଭିଯୋଗ ଆଣିଛନ୍ତି ଗ୍ରାହକ। ଗାଡ଼ିଗୁଡ଼ିକ ଖରାପ ହେବା ପରେ ନିକଟସ୍ଥ ଗ୍ୟାରେଜରେ ଲାଗିଛି ଲୋକଙ୍କ ଭିଡ଼। ଖରାପ ପେଟ୍ରୋଲ ପାଇଁ ବୋଝ ଉପରେ ନଳିତା ବିଡ଼ା ପରି ବାଇକ୍ ପିଛା ଅନନ୍ୟ 2ରୁ 3 ହଜାର ଟଙ୍କା ଖର୍ଚ୍ଚ କରି ଠିକ୍ କରାଉଛନ୍ତି ପେଟ୍ରୋଲ ପମ୍ପରେ ତେଲ ଭରିଥିବା ଗ୍ରାହକ।
ମୁଁ ଆଜି ଠିକ୍ 10ଟା ବେଳେ 820 ଟଙ୍କାର କାଇମାଟିର ଯେଉଁ ଅଛି ଅଜୟ କିଏସ୍କୋ, ସେଥିରେ ତେଲ ପକାଇଥିଲି। ଠିକ୍ 1 କିଲୋମିଟର ଆସିଲା ପରେ ମୋ ଗାଡ଼ିରୁ ମୋଟା ଧୂଆଁ ବାହାରିବା, ଆଉ ଷ୍ଟାର୍ଟ ହେଲାନି। ଗ୍ୟାରେଜରୁ ମୁଁ ଆଣି ଖୋଲିଲା ବେଳକୁ ସିଏ କାର୍ବୋରେଟରଠୁ ଆରମ୍ଭ କରି ସବୁ ଚେକ୍ କଲେ, ହେଲା ନାହିଁ। ଏବେ ଆସି ଦେଖିଲା ବେଳକୁ ସେଇ ସମୟରେ ଆମର 10-12 ଖଣ୍ଡ ମୋଟରସାଇକେଲ ବି ଆସି ପହଞ୍ଚିଲା, ତାର ଅବସ୍ଥା ବି ସେଇଆ।
ଗାଡ଼ିକି ଡ୍ରେନ୍ କଲେ, ତାପରେ ଟିକେ ତେଲ ଫେଲ ପକେଇଲେ କ'ଣ ହେଉଛି। ବର୍ତ୍ତମାନ ଆମ ଗାଡ଼ି ମରାମତି ଚାଲିଛି, ଗ୍ୟାରେଜରେ ଆମେ ଅଛୁ। ବର୍ତ୍ତମାନ ଏ ପ୍ରକାର ଅପମିଶ୍ରଣ ଠକେଇ ପବ୍ଲିକମାନଙ୍କୁ ଯେଉଁ ହେଉଛି, ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପ୍ରତି ଗାଡ଼ି ପିଛା କେତେ ଟଙ୍କା ଲେଖାଏଁ ଖର୍ଚ୍ଚ ହେବ?
5000ରୁ ଏବଭ।
ଢେଙ୍କାନାଳ ସହରରୁ ପ୍ରତ୍ୟେକ ଦିନ ଗନ୍ଦିଆ ଭୁବନ ଏବଂ କପିଳାସ ଭଳି ବିଭିନ୍ନ ଲୋକେ ଯାଉଥିବା ବେଳେ ଏଠାରେ ଥିବା ପେଟ୍ରୋଲ ପମ୍ପ ଉପରେ ନିର୍ଭର କରିଥାନ୍ତି ଅନେକ ଲୋକ। ସବୁଠାରୁ ବଡ଼ କଥା ହେଉଛି, ଢେଙ୍କାନାଳ ସଦର ମହକୁମାଠାରୁ ମାତ୍ର 7 କିଲୋମିଟର ଦୂରରେ ରହିଛି ଏହି ପେଟ୍ରୋଲ ପମ୍ପ, ଯେଉଁଠି ଏଭଳି ଅପମିଶ୍ରିତ ପେଟ୍ରୋଲ କାରବାର ହେଉଥିବା ନେଇ ଅଭିଯୋଗ ହୋଇଥିବା ବେଳେ ବିଭାଗୀୟ ଅଧିକାରୀ କିମ୍ବା ଜିଲ୍ଲା ପ୍ରଶାସନ ନିକଟରେ ଏନେଇ କୌଣସି ସୂଚନା ନାହିଁ, ଯାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ଗ୍ରାହକଙ୍କ ଅସନ୍ତୋଷ ପରେ ନିଜ ଭୁଲକୁ ସ୍ୱୀକାର କରିଛନ୍ତି ପେଟ୍ରୋଲ ପମ୍ପ ମାଲିକ। କିନ୍ତୁ ଅପମିଶ୍ରିତ ତୈଳ ବିକ୍ରିକୁ ଖଣ୍ଡନ କରିବାକୁ ଯାଇ ପମ୍ପରେ ଆର୍ଦ୍ରତା ଥିବାରୁ ଏଭଳି ଅସୁବିଧା ସୃଷ୍ଟି ହୋଇଥିବା କହିଛନ୍ତି। ସେପଟେ ଘଟଣାର ସଠିକ୍ ତଦନ୍ତ କରାଯାଇ ପେଟ୍ରୋଲ ପମ୍ପ ମାଲିକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଠକାମିର ଶିକାର ହୋଇଥିବା ବ୍ୟକ୍ତି।
ଏଇଟା 20-30 ଖଣ୍ଡ ଗାଡ଼ି ଆସିଲାନି ଆଉ।
ଏଠି କେତେଟା ଗ୍ୟାରେଜ ଅଛି?
ଏଠି 2ଟା ଗ୍ୟାରେଜ ଅଛି।
ଦୁଇଟା ଯାକ ଗ୍ୟାରେଜକୁ ଗାଡ଼ି ଆସିବ?
ହଁ।
କ'ଣ ପାଇଁ ଗାଡ଼ି ଗୁଡ଼ା ଆସୁଛି? କ'ଣ ସବୁ ଗାଡ଼ି?
ଏ ଷ୍ଟାର୍ଟିଂ ଟ୍ରବୁଲ୍ ଦେଉଛି, ଧୂଆଁ ଫୁଆଁ ବାହାରୁଛି, ଷ୍ଟାର୍ଟ ହେଉନି ଆଉ।
କୋଉଠି ସେମାନେ କୋଉଠି ସେମାନେ ତେଲ ପକେଇଥିଲେ?
ପେଟ୍ରୋଲ ଯୋଗୁଁ ଆଉ। କାଇମାଟିରେ।
ହଁ, କେତେ ଟଙ୍କା ଲେଖାଏଁ ଖର୍ଚ୍ଚ ହେବ ଯେଉଁ ଗାଡ଼ି ଗୁଡ଼ା ସବୁ ଖରାପ ହେଇକି ଆସୁଛି ଏଠିକି?
ଖରାପ ବେଶୀ ଖର୍ଚ୍ଚ ହେବନି, ଟଙ୍କା 2000 ନା ଖର୍ଚ୍ଚ ହେବ ଆଉ।
ଅସୁବିଧା ତ ମୁଁ ଠିକ୍ ଜାଣିପାରୁନି। ଲୋକ କହୁଛନ୍ତି ଧୂଆଁ ବାହାରୁଛି, ପିକଅପ୍ ରହୁନି। ଏତିକି ପ୍ରୋବ୍ଲେମ୍ ଲୋକଙ୍କଠୁ ଇଏ କଲି, ଏଇଟା ମୁଁ ଲୋକ ଦେଇଛନ୍ତି, ଏଇଟା ଥୋଇଛି।
କେତେ ବେଳୁ ଅସୁବିଧା ହେଉଛି ଲୋକଙ୍କର ଯେଉଁ ତେଲ ପକେଇଛନ୍ତି ସବୁ?
ମୁଁ କମ୍ପ୍ଲେନ୍ ଶୁଣିଲି 11ଟା ବେଳକୁ, ସେତିକି ବେଳୁ ମୁଁ ବନ୍ଦ କରିଦେଇଛି।
ଆଉ କେତେ ଟୋଟାଲ କେତେ ଟଙ୍କାର ଯେଉଁ ତେଲ ବିକ୍ରି ହେଇଛି ଦିନ ଯାକରେ ଆଜି?
400-500 ଭିତରେ ବିକ୍ରି ହେଇଛି, ବେଶୀ ବିକ୍ରି।
400-500 ଲିଟର।
ଢେଙ୍କାନାଳ ସହରରୁ ପ୍ରତ୍ୟେକ ଦିନ ଗନ୍ଦିଆ ଭୁବନ ଓ କପିଳାସ ଭଳି ପର୍ଯ୍ୟଟନ ସ୍ଥଳୀକୁ ଯିବାବେଳେ ଏ ପେଟ୍ରୋଲ ପମ୍ପ ଉପରେ ନିର୍ଭର କରିଥାନ୍ତି ସାଧାରଣ ଲୋକେ। ପେଟ୍ରୋଲ ପମ୍ପରେ ଲକ୍ଷ ଲକ୍ଷ ଟଙ୍କାର ଅପମିଶ୍ରିତ ତୈଳ ବିକ୍ରି କରି ଠକେଇ କରୁଥିବା ଏଭଳି ଦୋଷୀଙ୍କ ବିରୁଦ୍ଧରେ ବିଭାଗୀୟ ଅଧିକାରୀ କିଭଳି ପଦକ୍ଷେପ ଗ୍ରହଣ କରୁଛନ୍ତି, ତାକୁ ହିଁ ଅପେକ୍ଷା। ଢେଙ୍କାନାଳରୁ ପ୍ରଦୀପ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।